ପିଲା ଏବଂ ବୃଦ୍ଧ ବ୍ୟକ୍ତିଙ୍କ ମଧ୍ୟରେ ଅନେକ ସମାନତା ଅଛି। ସେମାନେ ଜୀବନ ନାମକ ସମାନ ଡଙ୍ଗାର ଦୁଇଟି ଚରମ କୋଣ ପରି। ଆମେ ଯେତେବେଳେ ଏକ ବୃଦ୍ଧାଶ୍ରମ ପରିଦର୍ଶନ କରିବା, ସେତେବେଳେ ଏହା ଆମେ ଅନୁଭବ କରିଥାଉ। ସେଠାରେ ଆମେ ଦୁଇଟି ବର୍ଗର ଲୋକଙ୍କୁ ପାଇଥାଉ, ଯେଉଁମାନେ ନିଜ ପରିବାର ଦ୍ୱାରା ପରିତ୍ୟକ୍ତ ଏବଂ ଅନ୍ୟମାନେ ଶାରୀରିକ ଅକ୍ଷମ ଓ ମାନସିକ ସ୍ତରରେ ବିଚଳିତ। ସେ ଯାହା ହେଉନା କାହିଁକି, ପୀଡ଼ିତମାନେ ବୃଦ୍ଧ ଅଟନ୍ତି। ବୃଦ୍ଧାବସ୍ଥାକୁ ଦ୍ୱିତୀୟ ପିଲାଦିନ ମଧ୍ୟ କୁହାଯାଏ ଏବଂ ଏହା ଏକ ସମୟ ଯେତେବେଳେ ଜଣେ ବୃଦ୍ଧ ସେମାନଙ୍କର ନିକଟ ଏବଂ ପ୍ରିୟଜନଙ୍କ ପ୍ରେମ ଓ ଯତ୍ନ ଆବଶ୍ୟକ କରେ। ଆମ ନ୍ୟାୟବତୀ ଟିମ୍ ଆଜି ଆସି ପହଞ୍ଚିଛି ମୋହିନୀ ପ୍ରମିଳା ଜରା ନିବାସଠାରେ। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ନମସ୍କାର, ମୋ ନାଁ ରମାନାଥ ନାୟକ। ମୁଁ ଏଇ ଏମ୍ପି ଓଲ୍ଡ ଏଜ୍ ହୋମ୍ର ଚେୟାରମ୍ୟାନ୍ ଅଛି।
କ'ଣ କହିବେ, ଯେଉଁ ଆଶ୍ରମ ଚଲେଇଛନ୍ତି, କେମିତି କ'ଣ ଚଲେଇଛନ୍ତି, କ'ଣ କହିବେ ନେଇକି ଆଶ୍ରମ ଉପରେ?
ଆଶ୍ରମ ତ ଚଳିବା ଉପରେ ତ ବହୁତ କିଛି କଥା ଅଛି। ଆକ୍ଚୁଆଲି ଆଜି ଏ ଆଶ୍ରମ ଆଜିକାଲି ଆଶ୍ରମ ନୁହେଁ, ଇଏ ଦୀର୍ଘ 15 ବର୍ଷର। ଏଇଟା ହେଉଛି ମୋର ଗୋଟେ ସ୍ୱପ୍ନ। ଏ ଆଶ୍ରମ ଦୀର୍ଘ 15 ବର୍ଷ ହେଲା ମୁଁ ଆଜି ଚଲାଉଛି। ତ 15 ବର୍ଷ ଭିତରେ ବହୁତ କିଛି ବାଧା ବିଘ୍ନ ଘଟିଛି, ବହୁତ କିଛି ମାନେ ଲୋକଙ୍କର ସହଯୋଗରେ ବି ଇଏ ଆଶ୍ରମ ଚାଲୁଛି।
ଏ ସରି।
ଭାବିଲେ ଯେ ଓଲ୍ଡ ଏଜ୍ ହୋମ୍ଟାକୁ ମାନେ ଆପଣ କରିକି ଆଗକୁ ନେବେ, ଏ ଆଇଡ଼ିଆଟା ଆପଣଙ୍କୁ କେମିତି କ'ଣ ଆସିଲା?
ନାଇଁ, ଏ ଆଇଡ଼ିଆ ଉପରେ ତ ବହୁତ କିଛି ରହସ୍ୟ ଅଛି। ମୁଁ ଯେତେବେଳେ ପ୍ରଥମେ ମାନେ ମୋର ମେଡ଼ିକାଲ ପଢ଼ା ସରିଲା ପରେ ମୁଁ ଯେତେବେଳେ 6 ନମ୍ବରରେ ରହୁଥିଲି, ତ ସେଇଠି କେତେଟା ସିନ୍ ଦେଖିକି ମୁଁ ଡିପ୍ରେସନ୍ ମୁଡ଼କୁ ଯାଇଥିଲି ଆଉ ମୁଁ ମନସ୍ଥ କରିଥିଲି ଯେ ଏଇ ଜିନିଷ କରିବି। ତ ମୋତେ ସେତେବେଳେ ଜଣା ନଥିଲା ଯେ ମୁଁ ବୃଦ୍ଧାଶ୍ରମ କଲେ ଯେ ମୁଁ ଏଇସବୁ ଏଭଳିଆ ଲୋକଙ୍କୁ ସପୋର୍ଟ କରିପାରିବି। ମୋତେ ସେତେବେଳେ ବୃଦ୍ଧାଶ୍ରମ ବିଷୟରେ ବି ଜଣା ନଥିଲା, ବଟ୍ ଗୋଟେ ଜିନିଷ ହଉ ହଉ ହେଇଛି ଆଉ।
ତ ଏବେ ଆପଣ ଏତେ ଆଗକୁ ପଳେଇଲେଣି, ରହୁଛନ୍ତି, ତ କେମିତି କ'ଣ ଏଠି ମାନେ ଆସୁଛି ଖାଇବା ପିଇବା, ଆଙ୍କ ରହିବାର ମାନେ ଯେଉଁ ପ୍ରୋସେସ୍ ମାନେ ପ୍ରୋସେସିଂ ଆପଣ କରୁଛନ୍ତି, କେଉଁଠୁ କେମିତି କ'ଣ ଆସୁଛି, ଆପଣ କେମିତି ଆରେଞ୍ଜମେଣ୍ଟ କଲେ?
ଏଇଟା ସବୁ କିଛି ଯେହେତୁ ଏଇଟା ବହୁତ ପୁରୁଣା ଆଶ୍ରମ, ବହୁତ ଲୋକଙ୍କ ସଂସ୍ପର୍ଶରେ ମୁଁ ଆସିହେଲିନି ଏବଂ ଯେତେବେଳେ ବି ମୋତେ ଯାହା ବିପଦ ଆସେ ବା ଯେତେବେଳେ ଯାହା ଜିନିଷ ସର୍ଟେଜ୍ ହୁଏ, ମୁଁ ମୋର ଯେଉଁ ଯେଉଁ ବନ୍ଧୁମାନେ ମୋ ସହିତ ସଂସ୍ପର୍ଶରେ ଅଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ। ଆଉ ଏଇଟା ଫୁଲି ପୁରା ଲୋକଙ୍କ ସପୋର୍ଟରେ ଚାଲିଛି ଏ ଜିନିଷ ପୁରା ପୁରା ଟୋଟାଲ। ଯେତେବେଳେ ଯାହା ବି ଦେବି, ମାନେ ସବୁ କିଛି ଲୋକଙ୍କ ସପୋର୍ଟରେ ହିଁ ଚାଲିଛି।
କେତେ ଜଣ ଅଛି ଆପଣ ଏଠି ଅଛନ୍ତି, କେତେ ଜଣ?
ବର୍ତ୍ତମାନ ତ ମୋ ପାଖରେ 85+ ଅଛନ୍ତି ବୃଦ୍ଧ। ମୋର ଟୋଟାଲ ତିନିଟା ବ୍ରାଞ୍ଚ ଅଛି। ତିନିଟା ବ୍ରାଞ୍ଚରେ ମିଶିକି 85+ ଲୋକ ଅଛନ୍ତି।
ଆପଣ ଆସୁଛନ୍ତି, କେମିତି କ'ଣ ଆସୁଛନ୍ତି ଏଠି?
ଏଠି ତ ବହୁତ ଜଣ ଆମର ଏଠି PCR ଗାଡ଼ି ଥ୍ରୁରେ ବହୁତ ଜଣ ଆସୁଛନ୍ତି, ମାନେ 30-40% PCR ଥ୍ରୁରେ ଆସୁଛନ୍ତି। ଆଉ 30% ଆମର ବାହାରେ ଯେଉଁ ସୋସିଆଲ ୱାର୍କର ଭାଇମାନେ ଅଛନ୍ତି, ସେମାନେ କେଉଁଠି ଦେଖିଲେ କିଏ ମିସିଂ ପର୍ସନ୍ ହେଲେ ବା କେଉଁଠି କିଏ ଅସୁବିଧା ହେଲେ ସେମାନେ ଆଣିକି ଛାଡ଼ୁଛନ୍ତି। ଆଉ 30% ପାଖାପାଖି ସେମାନେ ନିଜ ଫୋନ୍ କରିକି ଦେଖୁ ଶୁଣିକି, ମାନେ ଘରେ ପ୍ରୋବ୍ଲେମ୍ ହେଲେ ସେମାନେ ଶୁଣିକି ଆସୁଛନ୍ତି। ଆଉ 10% ବାକି ମାନେ ଏମିତି ସବୁ ଯେତେ ଯୁଆଡ଼େ ଯେଉଁଠି ରାସ୍ତା କଡ଼ରେ ମୁଁ ଦେଖିଲେ, ଯାହା ଯୁଆଡ଼େ ଯେଉଁଠି ଯାହାର ବିପଦ ପଡ଼ିଲେ ମୋତେ କଲ୍ ଆସିଲେ ମୁଁ ଯାଇକି ନେଇ ଆସେ।
ଟ୍ରିଟମେଣ୍ଟ କେମିତି କ'ଣ ଚାଲିଛି?
ଟ୍ରିଟମେଣ୍ଟ ପାର୍ଟଟା ତ ବହୁତ ଡିଫିକଲ୍ଟ। ଆମେ ଏଠି ନିଜ ମୁଁ ଯେହେତୁ ନିଜେ ମେଡ଼ିକାଲ ପର୍ସନ ଜଣେ ରହିଲି, ବାକି ଅଛନ୍ତି ମୋର ସବୁ ବହୁତ ଡକ୍ଟରଙ୍କ ସହିତ ସଂସ୍ପର୍ଶରେ ଅଛି। ଯେଉଁଟା ମୁଁ ନ କରିପାରେ, ସେଇଟା ଆମେ ଡକ୍ଟରଙ୍କୁ ଭିଡ଼ିଓ କଲ୍ ଥ୍ରୁରେ ବା ତାଙ୍କ ପାଖକୁ ନେଇକି ଆମେ କରୁ। ଆଉ ଯେଉଁଠି ଏଠି ଆମ ଆଶ୍ରମରେ ଯେଉଁଟା ନ ହୋଇପାରିବ, ମାନେ ଆମେ ପ୍ରାୟ ପ୍ରିଫର କରୁ, ଫାଷ୍ଟ ଷ୍ଟେପ୍ ତ ଆମର capital hospital, second step AIIMS.
ସାହାଯ୍ୟ କୋଉଠି କ'ଣ ମିଳେ ନା ନାହିଁ ସେମିତି କିଛି?
ସାହାଯ୍ୟ ଏମିତି ପବ୍ଲିକ ସପୋର୍ଟ ଅଛି, ବଟ୍ ଆଉ କୌଣସି ଗଭର୍ଣ୍ଣମେଣ୍ଟ ସପୋର୍ଟ କୌଣସି ଇଏ କିଛି ନାହିଁ।
ଗଭର୍ଣ୍ଣମେଣ୍ଟ ସପୋର୍ଟ କିଛି ନାହିଁ?
ନା, ଗଭର୍ଣ୍ଣମେଣ୍ଟର କୌଣସି ସପୋର୍ଟିଂ ନାହିଁ।
ତ ଏଠି କେତେ ଜଣ ରହୁଛନ୍ତି, ମାନେ ତାଙ୍କର ସେବା କରିବା ପାଇଁ କେତେ ଜଣ ଲୋକ ଏଠି ରହୁଛନ୍ତି?
ଷ୍ଟାଫ୍ ତ ଟୋଟାଲ ମୋ ପାଖରେ ଅଛନ୍ତି 17 ଜଣ ଷ୍ଟାଫ୍ ଅଛନ୍ତି। ତା ଭିତରୁ 2 ଜଣ ଅଛନ୍ତି ସୁପରଭାଇଜର, ଜଣେ ଅଛନ୍ତି ମ୍ୟାନେଜର, ବାକି ସବୁ ଅଛନ୍ତି କେୟାରଟେକର ଅଛନ୍ତି।
କେତେ ଜଣ ଗଲେଣି ନା ସମସ୍ତେ ସେ ମୂଳରୁ ଅଛନ୍ତି? ମାନେ ଭଲ ଗଲେଣି?
ମାନେ ପ୍ରଥମରୁ ଦୀର୍ଘ 15 ବର୍ଷ ଭିତରେ ପ୍ରାୟ ମୋ ପାଖରୁ ଡେଥ୍ କରିଛନ୍ତି କମ୍ ସେ କମ୍ 250-300 ପାଖାପାଖି। ରେଜିଷ୍ଟର ଦେଖିଲେ ଜଣାପଡ଼ିବ, ପ୍ରାୟ 250-300 ପାଖାପାଖି ଡେଥ୍ କରିଛନ୍ତି ମୋ ପାଖରେ।
ଡେଥ୍ ପରେ ଯୋଉ କ୍ରିୟାକର୍ମ ତାଙ୍କ ଯୋଉ ହୁଏ ଓଲ୍ଡ ଆପଣ କରନ୍ତି?
ସବୁ ଗୁଡ଼ାକ ମୁଁ ଏଇଠି କରେ। ଆଜ୍ଞା।
କେହି ଆସିନାହାନ୍ତି କି ନେଇନାହାନ୍ତି, କିଛି ନାହିଁ ତାକୁ?
ତାଙ୍କର ତ କେହି ନାହାନ୍ତି ନା। ମୁଁ ତ ଏବେ ବି ମୋ ପାଖରେ ଯେତେବେଳେ ଅଛନ୍ତି ତଳେ ଆପଣ ଦେଖିବେ ବହୁତ ଜଣ, 7-8 ଜଣ ଅଛନ୍ତି। ତାଙ୍କର ଘର ଦ୍ୱାର ଠିକଣା ହିଁ ବି ମୋତେ ଜଣା ନାହିଁ। ସେ କିଏ ସିଏ ବି ନିଜେ କହିପାରୁନାହାନ୍ତି କି ବି ମୁଁ ବି ଜାଣେ ନାହିଁ ତାଙ୍କ ଘର ଦ୍ୱାର ଠିକଣା, କି ତାଙ୍କ ପାଖରେ କୌଣସି ଆଇଡେଣ୍ଟି ପ୍ରୁଫ୍ ବି ନାହିଁ ମୋ ପାଖରେ।
ୟାକୁ ନେଇକି କ'ଣ ପ୍ଲାନିଂ ରଖିଛନ୍ତି ଆଗକୁ, ତଥାପି କେଉଁ ଟାଇପ୍ କରିବେ, କ'ଣ ନାହିଁ?
ପ୍ଲାନିଂ ତ ସେମିତି କିଛି ନାହିଁ। ମୁଁ ମନସ୍ଥ କରିଛି ଯେ ମୋ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ଜୀବନଟାକୁ ମାନବ ସେବାରେ ହିଁ ମୋ ଲାଇଫଟାକୁ ଉତ୍ସର୍ଗ କରିବି ବୋଲି ମୁଁ ଶେଷ ନିଷ୍ପତ୍ତି ନେଇସାରିଛି। ସେଥିପାଇଁ ତ ମୁଁ ସବୁ କିଛି ଚାକିରି ଫାକିରି ଛାଡ଼ିକି ପୁରା ଟୋଟାଲ ପୁରା ଫୁଲ୍ ଫୁଲ୍ ଟାଇମ୍ରେ ଡେଡିକେଟ୍ ହେଇକି କାମ କରୁଛି।
ଆପଣ ମନକୁ କାହିଁକି ଆସିଲେ ମାନବ ସେବା କରିବା ପାଇଁ?
ୟା ଭିତରେ ତ ରହସ୍ୟ ବହୁତ କିଛି ରହୁଛି। ମାନବ ସେବା କରିବାର ହେଉଛି ଆକ୍ଚୁଆଲି ମୋ ଲାଇଫଟା ବି ସେଇ ଟାଇପ୍ର ହେଇଛି। ମୋର ଆକ୍ଚୁଆଲି ନେଟିଭ୍ ପ୍ଲେସ୍ଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଲିଆପାଳ ପ୍ରତାପପୁର। ତ ମୁଁ ପୁଣି ଆଉ ଗୋଟେ ଘରେ ଜନ୍ମ, ମାନେ ଜନ୍ମ ଗୋଟେ ଘର ହେଲି, ଆଉ ଗୋଟେ ଜାଗାରେ ମାନେ ପୁଅ ହେଇକି ପଳେଇ ଆସିଲି। ତ ମୋର ଯେହେତୁ ବାପା ମା ସବୁ ରହିଗଲେ ଅଲଗା ଅଲଗା, ତ କାଲି ସକାଳେ ମୁଁ ସେଇ ଦୁଇଟା ବାପା ମାଙ୍କର ହର୍ତ୍ତାକର୍ତ୍ତା ଦଇବତା। ମୋର କ'ଣ ହେଇଗଲେ ସେ ବାପା ମା ଯିବେ କୁଆଡ଼େ? ତ ଏଇସବୁ ଆଖି ଆଗକୁ ରଖିକି ଭାବି ଭାବିକି ତାପରେ କେତେଟା ସିନ୍ ଦେଖିକି ଏଇ ଜିନିଷକୁ ପଳେଇ ଆସିଲି, ତାକି ଯଦି ମାନେ ମୁଁ ଯଦି ଏମିତି ଗୋଟେ ପ୍ଲାଟଫର୍ମ ଛିଡ଼ା କରିଦେଇଥିବି, ତ କାଲି ସକାଳେ ହୁଏତ ମୋର କିଛି ହେଇଗଲେ ବି ମୋ ବାପା ମା ଦାଣ୍ଡରେ କେବେ ବସିବେନି। ତ କମ୍ ସେ କମ୍ ତାଙ୍କ ପାଇଁ ପ୍ଲାଟଫର୍ମଟା ରେଡ଼ି ହେଇଥିବ। ଏଇସବୁ ଜିନିଷ ଆଖି ଆଗରେ ରଖିକି ଏ ଜିନିଷଟାକୁ ଆଗକୁ ଆସିଛି।
କ'ଣ କହିବେ ପବ୍ଲିକ, ଯଦି କେଉଁଠି କିଏ ଅସୁବିଧାରେ ଥିବେ, କେଉଁଠି ଆଣି ଛାଡ଼ିବେ, କ'ଣ କରିବେ, ଟିକେ କହିଦିଅନ୍ତୁ।
ହଁ, ନାଇଁ, ମୁଁ ତ ମୋ ପ୍ରାଣ ପର୍ଯ୍ୟନ୍ତ ରଖିଛି। ଏବେ ଏମିତି ଆକ୍ଚୁଆଲି ସବୁ ସୋସିଆଲ ମିଡ଼ିଆ ଥ୍ରୁରେ ମୁଁ ଆଜି ନୟାବତୀ ଟିଭି ଚ୍ୟାନେଲକୁ ତ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ତାକି ସିଏ ଏ ମେସେଜଟା ସବୁ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଆଉ ମୁଁ ସବୁ ମାନେ ଆମର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ଆପଣ ଯେତେ ବି ପାରୁଛନ୍ତି ଆପଣ ବାପା ମାଆଙ୍କୁ ସେବା କରନ୍ତୁ। କାହିଁକି କୋଇ ବାପା ମା ଚାହାନ୍ତିନି ମୋ ପୁଅ ମୋତେ ତାର ନିଜ ଜଳାଜଳି ମାନେ ଜଳାଞ୍ଜଳିତ ହେଇକି ମୋତେ ସେବା କରନ୍ତୁ, ବା ସେମାନେ ଚାହାନ୍ତି ପୁଅ ବୋହୂର ଖୁସି। ମୁଁ ଏଇ 15 ବର୍ଷ ଭିତରେ ଏକ୍ସପିରିଏନ୍ସ କରିଛି, ଯେତିକି ଜାଣିଛି ଯେ ସେମାନେ ପୁଅ ବୋହୂକୁ କେବେ ମାନେ ସେମାନେ ହତାଦର କରନ୍ତିନି କି ପୁଅ ବୋହୂ କେବେ ବିପଦରେ ପଡ଼ିକି ତାଙ୍କୁ ସେମାନେ ଚାହାନ୍ତି ପୁଅ ବୋହୂ ପାଖରେ। ତେଣୁ ଯେତେ ପାରୁଛନ୍ତି ପୁଅ ବୋହୂ, ମୁଁ ଆଶ୍ରମ କରିଥିଲି ଆକ୍ଚୁଆଲି ମାନେ ଦୀର୍ଘ 15 ବର୍ଷ ତଳେ ଯେତେବେଳେ ମୁଁ ଆଶ୍ରମ ଆରମ୍ଭ କରିଥିଲି, ମୁଁ ଏଇଟା କୋଉଥିପାଇଁ ଆରମ୍ଭ କରିଥିଲି ନା ଯେଉଁମାନଙ୍କର କେହି ନାହାନ୍ତି, ଯେଉଁ ମା ବାପାଙ୍କର ପିଲା ଛୁଆ କେହି ଇସ୍ୟୁ ହେଇନାହାନ୍ତି ବା କୌଣସି ପଡ଼ୋଶୀ ସାହି ପଡ଼ୋଶୀ କେହି ତାଙ୍କୁ ସପୋର୍ଟ କରୁନାହାନ୍ତି, ମୁଁ ସେଇମାନଙ୍କ ପାଇଁ କରିଥିଲି। କିନ୍ତୁ ବର୍ତ୍ତମାନ ଦୁନିଆର ଓଲଟା ହେଲାନି, ଯେଉଁମାନଙ୍କର ସମସ୍ତେ ଥାଇକି ତାଙ୍କ ପାଇଁ ବର୍ତ୍ତମାନ ଓଲ୍ଡ ଏଜ୍ ହୋମ୍ ନିଡ଼ି ହେଲାନି। ତ ସେଇ ଜିନିଷଟାକୁ ରୋକିବା ପାଇଁ ହେଲେ ବର୍ତ୍ତମାନ ସବୁ ଭାଇମାନଙ୍କୁ ଅନୁରୋଧ, ସେମାନେ ତାଙ୍କ ବାପା ମାଆଙ୍କୁ ଯେତିକି ପାରିବେ ତାଙ୍କ ପାଖରେ ରଖିକି ସେବା କରନ୍ତୁ। ହଁ, ଯଦି ସେବା ନ କରିପାରୁଛନ୍ତି ତେବେ ସେତେବେଳେ ଏ ଷ୍ଟେପ୍ ନିଅନ୍ତୁ।
ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ପାଇଁ କିଛି କହିବା ପାଇଁ ଚାହିଁବେ?
ନିଶ୍ଚିତ, ମୁଁ ତ ମାନେ ସାହାଯ୍ୟ ପାଇଲେ ହିଁ ମୁଁ ଆଜି ଯେତିକି ଇଏ କରିଛି, ଆଉ କିଛି ଯଦି ସାହାଯ୍ୟ ପାଇବି ତାହେଲେ ହୁଏତ ଆଉ କିଛି ଡେଭଲପ୍ କରିପାରିବି। ଆଜି 80 ଜଣ ଲୋକଙ୍କୁ ରଖିଛି, କାଲି ହୁଏତ ଦରକାର ପଡ଼ିଲେ 800 ଲୋକଙ୍କୁ ରଖିପାରିବି। ତ ଏଇଟା ହେଉଛି କେବଳ ସହଯୋଗର ହାତ ବଢ଼ିଲେ ହିଁ, ସହଯୋଗ ହେଲେ ହିଁ ଏଇଟା ସମ୍ଭବ ହୋଇପାରିବ। ବିନା ସାହାଯ୍ୟରେ କୌଣସି ଏ ଜିନିଷ ସମ୍ଭବ ନୁହେଁ।
ଧନ୍ୟବାଦ।
ଚେୟାରମ୍ୟାନ୍ ରମାକାନ୍ତ ନାୟକଙ୍କୁ ଭେଟି ଆମେ ଜାଣିବାକୁ ପାଇଲୁ କି ସେ ଜଣେ ସହୃଦୟ ଓ ପରୋପକାରୀ ବ୍ୟକ୍ତି। ତାଙ୍କର ଏହି ନିଆରା ପ୍ରୟାସରୁ ତାଙ୍କ ବିଶାଳ ହୃଦୟର ପରିଚୟ ମିଳେ। ମୋହିନୀ ପ୍ରମିଳା ଜରାନିବାସରେ ପ୍ରାୟ 85ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ବାସ କରୁଛନ୍ତି ଏବଂ ସେମାନେ ସେଠାରେ ରହି ବହୁତ ଭଲରେ ଅଛନ୍ତି ବୋଲି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ବିଷ୍ଣୁପ୍ରିୟା ନାୟକ।
ଆପଣ ଏଠି କେତେ ବର୍ଷ ହେଲା ଆସିଲେନି?
ୱାନ୍ ଇୟର୍ ବି କମ୍ପ୍ଲିଟ୍ ହେଇନି ମୋର।
କାହିଁକି ଆସିଲେ ଏଠିକି?
ସେମିତି କିଛି, ମୁଁ ଗୋଡ଼ ଭାଙ୍ଗିଗଲା ପରେ ମୁଁ ବେଡ଼ରିଡନ୍ ରହିଲି ତ, ତେଣୁ I don't think କି କାହା ଉପରେ ଗୋଟେ ବର୍ଡ଼ନ୍ ହେବା ଦରକାର, ସୋ ମୁଁ ସେଇଥିପାଇଁ ପଳେଇ ଆସିଥିଲି।
ଏଠି ଆସିଲା ପରେ ଆପଣ କେମିତି ଫିଲ୍ କରୁଛନ୍ତି? ଏଠି ଟ୍ରିଟମେଣ୍ଟ କେମିତି ଆଉ ଏଠି କୋଉ ଟାଇପ୍ର ସବୁ ମେଣ୍ଟେନ୍ କରାହେଉଛି ଆପଣଙ୍କୁ?
ଖୁବ୍ ଭଲ, ମାନେ ସମସ୍ତେ କେୟାରିଂ, ଯେତିକି ଷ୍ଟାଫ୍ ଅଛନ୍ତି ସାର୍ଙ୍କଠୁ ଏଭ୍ରିବଡି is caring. So ଆମର ଏ ବୟସରେ ଆଉ ଅଧିକାଟା ଦରକାର ହୁଏ କ'ଣ, ଖାଲି କେୟାର ଆଉ that I get from
Staff ମାନେ staff ମାନେ ଏଠି ସମସ୍ତେ ସ୍ନେହ ମମତାରେ ଫୁଲ୍ ଇଏ କରୁଛନ୍ତି?
ଆଜ୍ଞା।
Okay, thank you. ଏଇ ସୋସିଆଲ ମିଡ଼ିଆ ଥ୍ରୁରେ ଆପଣ ଆମ ଏଇ ଓଲ୍ଡ ଏଜ୍ ହୋମ୍ ବିଷୟରେ କ'ଣ କହିବେ? ୟାଙ୍କୁ ଓଲ୍ଡ ଏଜ୍ ହୋମ୍କୁ କିଛି ମାନେ ରମାବାବୁ ଯିଏ ଚଲାଉଛନ୍ତି, ସେ କେମିତି ଚଲାଉଛନ୍ତି, ତାଙ୍କୁ ସହଯୋଗ କିଛି ଦରକାର ହେଉଛି ନା ନାହିଁ? ଆପଣ ତ ଏଠି ରହୁଥିବେ ପାଖରେ, ସବୁ କିଛି ବୁଝିପାରୁଥିବେ।
ସହଯୋଗ ତ ନିଶ୍ଚୟ ଦରକାର ହେଉଛି, କିନ୍ତୁ he is well Don. ଯେତିକି ମୁଁ ଜାଣିବାରେ, ସେ ଯେତିକି କେୟାର ନେଉଛନ୍ତି at this age, it is ମାନେ ମୁଁ ତ ନୂଆ ଦେଖୁଛି, କାହିଁକିନା ଏତେ ପିଲାଙ୍କର ଏତେ କେୟାରିଂ ନେଚର୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ସୋ ଆକ୍ଚୁଆଲି ଅନ୍ୟମାନଙ୍କର ସାହାଯ୍ୟ ସହାନୁଭୂତି ରହିଲେ ତାହେଲେ ଆହୁରି ଭଲରେ ଆମେମାନେ ରହିପାରିବୁ।
Thank you.
ବହୁତ ଏଜୁକେଟେଡ୍ ଅଛନ୍ତି ଆପଣ, ଇଂଲିଶ କଥାବାର୍ତ୍ତା ପୁରା କରୁଛନ୍ତି। ତ ଆପଣ ଯେତେବେଳେ ଫ୍ୟାମିଲି ଏଠି କେତେ ବର୍ଷ ହେଲା ପହଞ୍ଚିଛନ୍ତି, ଆସି ରହିଛନ୍ତି ଏଠି?
ବର୍ଷ ବି ହେଇନି ମୋର।
ଆଚ୍ଛା, ୱାନ୍ ଇୟର୍ ବି କମ୍ପ୍ଲିଟ୍ ହେଇନି। 5 to 6 month, 5 to 6 month ହେଲା ରହିଛନ୍ତି।
କ'ଣ ପାଇଁ ଛାଡ଼ିଲେ?
ମୁଁ ଆକ୍ଚୁଆଲି ପାଠପଢ଼ା ବିଷୟରେ କହିବି କ'ଣଟା? ଆପଣମାନଙ୍କର ବୋଧେ ଧାରଣା ଯେ ଓଲ୍ଡ ଏଜ୍ ହୋମ୍ରେ ଯେଉଁ ରହୁଛନ୍ତି, ଏ ପଢ଼ାପଢ଼ି କରୁନାହାନ୍ତି। ସମସ୍ତେ ପଢ଼ାପଢ଼ି କରୁଛନ୍ତି କିଛି କିଛି। Yes, I am double MA from Odia and history.
କୋଉଠି କରିଛନ୍ତି, କୋଉ ୟୁନିଭର୍ସିଟି?
ଓଡ଼ିଆଟା ଦୁଇଟାକେ ଧରି ନିଅନ୍ତୁ, ମୁଁ ରେଭେନ୍ସାରୁ ହିଁ କରିଛି।
ରେଭେନ୍ସାର।
ଏଇ ଜାଗାରେ ପହଞ୍ଚିଲେ କ'ଣ ପାଇଁ?
ଏଇ ଜାଗାରେ ମାନେ ଆପଣଙ୍କ ପହଞ୍ଚିବାର କାରଣଟା କ'ଣ? ମାନେ ଆପଣଙ୍କ ଥିଙ୍କିଂ କେମିତି ଆସିଲା କି ଏଇ ଜାଗାରେ ମୁଁ ଓଲ୍ଡ ଏଜ୍ ହୋମ୍କୁ ଯିବି?
ଏଇଟା ମୁଁ ନିଜେ ଠିକ୍ କରି ମୁଁ ଦେଖିଲି, ମୋ ଘରେ ବର୍ଡ଼ନ୍ ହେଉଛି ମୋ ବୋହୂ ଉପରେ, ତେଣୁ କାହିଁକି ରହିବି ତା ପାଖରେ?
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
That you forget, nobody is there. କାହିଁ, ରମାବାବୁ ଅଛନ୍ତି ଆମ ପାଇଁ।
ମାନେ ସେ ଆପଣଙ୍କ ପାଇଁ ସବୁ କିଛି।
ୟେସ୍। ମୁଁ କେବେ ମୋ କୌଣସି ଜାଗାରେ ମୋ ଫ୍ୟାମିଲି କହିନି ନା ମୋ ଫ୍ୟାମିଲି ମୋତେ ବିଟ୍ରେ କରିନି। ମୋ ଫ୍ୟାମିଲି ମୋର କେୟାର ନେଉଥିଲା, ବଟ୍ ମୁଁ ନିଜେ ଡିସାଇଡ଼୍ କଲି ଯେ ମୁଁ I go to a old age home, because ମୁଁ ଚାହିଁଲିନି ଯେ ୟଙ୍ଗ ଜେନେରେସନ୍ ମୋର ଝାଡ଼ା ପରିସ୍ରା ସବୁ କରନ୍ତୁ ବୋଲି। ମୁଁ ନିଜେ ଡିସାଇଡ଼୍ କରି ଆସିଛି।
ଅଲଗା ଜାଗା ଅଛି, ପାଠ ଅଲଗା ଜାଗାରେ ଇଏ
ଆଉ ମୁଁ ଛଅ ସାତଟା ଓଲ୍ଡ ଏଜ୍ ହୋମ୍ ସାଙ୍ଗରେ କଥାବାର୍ତ୍ତା କଲା ପରେ I impress Bai ଆମ ମାଲିକ।
ଆପଣ ଏଇଟାକୁ କେମିତି ଖୋଜି ପାଇଲେ, ମାନେ ଏଇ ଜାଗାରେ ଏଇ ପ୍ଲେସ୍ଟା ନେଟ୍ ଥ୍ରୁରୁ ଆପଣ ଅଲଗା ଜାଗା କୋଉଠି ବାଛିଲେଣି?
ନେଟ୍ରୁ।
ମାନେ ଏଇଟା ହିଁ ଆପଣଙ୍କୁ ଠିକ୍ ଲାଗିଲା?
ମୁଁ ଦୁଇ ଚାରିଟା ଓଲ୍ଡ ଏଜ୍ ହୋମ୍ ସାଙ୍ଗରେ କଥାବାର୍ତ୍ତା କଲି, but I am not convinced. ଯେହେତୁ କନଭିନ୍ସ ହେଲି ରମାବାବୁଙ୍କ କଥା ଉପରେ, ମୁଁ ସେଥିପାଇଁ ଏଠିକି ଆସିଲି। ମାନେ ଇଭିନ୍ ଫୋନ୍ରେ ମୋତେ ରମାବାବୁ ପଚାରିଲେ, "Who is the patient?" ମୁଁ କହିଲି, "ଆଜ୍ଞା, ମୁଁ ନିଜେ ପେସେଣ୍ଟ।" ତେଣୁ I'm okay. From one year I am okay. May ମାସରେ ମୋର ୱାନ୍ ଇୟର୍ ପୁରିବ।
ଆପଣଙ୍କ ଘରଟା ମା କୋଉଠି?
କ'ଣ କରିବେ, କିଛି ଫାଇଦା ନାହିଁ।
ଆଚ୍ଛା, ଧନ୍ୟବାଦ।
ପୁରା ନାଁଟା କ'ଣ?
ବବିତା କୁମାରୀ ଶତପଥୀ।
ବବିତା କୁମାରୀ ଶତପଥୀ, ବଢ଼ିଆ ନାଁଟା ପାଇଛନ୍ତି। ଆଚ୍ଛା, ଆପଣଙ୍କର ଘରେ ଆଉ କିଏ ଅଛନ୍ତି?
ଘରେ ଭାଇ, ଭାଉଜ, ଝିଆରୀ ପୁତୁରା।
ଝିଆରୀ ପୁତୁରା ଅଛନ୍ତି। ଆପଣଙ୍କର ସ୍ୱାମୀ?
ସ୍ୱାମୀ ଚାଲିଗଲେ।
ସ୍ୱାମୀ ଚାଲିଯିବା ପରେ ଏଠିକି କେତେ ବର୍ଷ ହେଲା ଆସିଲେନି?
3 ବର୍ଷ ହେଲା।
3 ବର୍ଷ ହେଲା। ଏଠିକି କେମିତି ଆସିଲେ?
ଏଠିକି ମୋର ଝିଅ ଅସୁବିଧା ପାଇଁ ଆଣିକି ଛାଡ଼ିଛି। ମୋର ଶ୍ୱାସ ଅଛି ତ।
ଶ୍ୱାସ ରୋଗ ଅଛି। ଆପଣ ହାତରେ ଲାଗିଛି ଏ ଭେନଫ୍ଲୋନ୍, ଇଏ କ'ଣ ଆପଣଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଛି?
ହଁ, ସାର୍ ଦେଖୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆସି ଦେଖୁଛନ୍ତି।
କ'ଣ ଟ୍ରିଟମେଣ୍ଟ, ଇଞ୍ଜେକ୍ସନ ଦିଆହଉଛି?
ହଁ, ଡେରିଫାଇଲ୍ ଇଞ୍ଜେକ୍ସନ ଦିଅନ୍ତି ଆଉ ଲେବଲେସନ ନେଉଛି।
ଏଠି ଛାଡ଼ିଲେ ମେଡ଼ିକାଲ କ'ଣ ଆଣି ଦେଖେଇ ପାରିଲେନି?
ମେଡ଼ିକାଲ କାଲି ନେଇଥିଲେ ବା।
ଏଠିକି ନଥିଲେ, ଘରୁ ଆସିଲେ।
ଘରୁ।
ଆପଣଙ୍କ ଝିଅ ନା କ'ଣ ଯୋଉ କହୁଛନ୍ତି କି?
ମୋର ଝିଅ।
ଆପଣଙ୍କ ଘରେ କେହି ସପୋର୍ଟିଂ କେହି ନାହାନ୍ତି ଆପଣଙ୍କର ବୋଧେ?
ମୋର ସପୋର୍ଟ ଗୋଟେ ଝିଅ ଅଛି, ସେଇଟା ବମ୍ବେରେ ଚାକିରି କରୁଛି।
ଏଠିକି ସେ କେବେ ଆସିନାହାନ୍ତି ଦେଖା କରିବା ପାଇଁ?
ଏବେ ଆସିକି ଯାଇଛି, କାଲି ଗଲା ହାରି।
ଆସୁଛନ୍ତି ଦେଖା କରିବା ପାଇଁ?
ପାଖରେ କ'ଣ ପାଇଁ ରଖିଲେନି?
ସେ ଛୋଟିଆ ଝିଅଟା, 18-19 ବର୍ଷ, ଚାକିରି କରୁଛି। ଆଉ ମୋର ଦେହଟା ସବୁ ସମୟ ଖରାପ ହେଇଯାଉଛି, ଆଉ ସେଥିପାଇଁ ସାର୍ଙ୍କ ପାଖରେ ଛାଡ଼ିଛି। ସାର୍ ଭଲ ଦେଖୁଛନ୍ତି। ଏତେ ଲୋକଙ୍କୁ ତାର ବି ମୁଁ ପ୍ରତି ମୁହୂର୍ତ୍ତରେ ଫୋନ୍ କଲେ ସେ ଆସିକି ହାଜର ହୁଅନ୍ତି ମୋ ପାଖରେ।
ସେମାନଙ୍କର ଜୀବନର ଏହି ସମୟରେ ସେମାନଙ୍କର ଆବଶ୍ୟକତା ଅର୍ଥ ବିଳାସପୂର୍ଣ୍ଣ ବିଷୟ ନୁହେଁ, କିନ୍ତୁ ସମସ୍ତେ ଏକାକୀ ପ୍ରେମ ଏବଂ ସ୍ନେହକୁ ଲୋଭ କରନ୍ତି। ସେହି ଅସହାୟ ବୃଦ୍ଧଙ୍କୁ ଯେତେବେଳେ ଘରୁ ବାହାରକୁ ଯିବାକୁ କୁହାଯାଏ, ସେତେବେଳର କଳ୍ପନା କରିବା ହୃଦୟ ବିଦାରକ ଅଟେ। ବାର୍ଦ୍ଧକ୍ୟ ଏକ ପ୍ରାକୃତିକ ପ୍ରକ୍ରିୟା। ସେହି ଲୋକମାନଙ୍କୁ ଆମେ କେତେ ସାହାଯ୍ୟ କରୁଛୁ ତା ନୁହେଁ, ଯେଉଁମାନେ ସେମାନଙ୍କର ଅସହାୟ ଅବସ୍ଥାରେ ରହିଯାଇଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ବୃଦ୍ଧା ବୃଦ୍ଧ ଘରେ ସେମାନଙ୍କର ଏକାକୀ ଏବଂ ପରିତ୍ୟକ୍ତ ଜୀବନର ଏକମାତ୍ରତାକୁ ଭାଙ୍ଗିବା ପାଇଁ ସମୟ ନିଅନ୍ତୁ। ଏକ ସୁନ୍ଦର ହସ ସହିତ ସେମାନଙ୍କର ଆତିଥ୍ୟ ଏବଂ ବନ୍ଧୁତ୍ୱପୂର୍ଣ୍ଣ ସ୍ୱାଗତ ନିଶ୍ଚିତ ଭାବରେ ଆପଣଙ୍କ ଦିନକୁ ନୂତନ ଅନୁଭୂତି ଦେବ।
ମଉସା ନମସ୍କାର, ପରିଚୟ ଦିଅନ୍ତୁ ଟିକେ ଆପଣଙ୍କର।
ମୋ ନାଁ ଶୁକଦେବ ପାଢ଼ୀ। ଆମ ଘର ହେଉଛି ନିଆଳି ବ୍ଲକ, କଟକ ଜିଲ୍ଲା।
ଏଇଠି କେମିତି କ'ଣ ଆପଣ ଆସି ପହଞ୍ଚିଲେ ଓଲ୍ଡ ଏଜ୍ ହୋମ୍ରେ?
ଏଇ ତ ଗୋଡ଼ ଭାଙ୍ଗିଗଲେ ତ ଆଉ ମେଡ଼ିକାଲ ନେଇକି ଆସିଲି। ପୁଅ ଆଉ ଦେଖାଶୁଣା କଲାନି। ମୁଁ ବୁଦ୍ଧିଜୀବୀ ଲୋକଙ୍କ ଦ୍ୱାରା ଏ କରିକି ନରାଜ ଆଶ୍ରମରେ ରହିଲି ବର୍ଷେ 8 ମାସ। ସେଠି ବି ପୁଅ ଯିବା ଆସିବା କଲାନି କି ଦେଖାଶୁଣା କଲାନି। ଆଉ ସେ ସାର୍ ଏଇଠି, ସେଠି ପୁଣି ଏକ ଡାହାଣ ଗୋଡ଼ ଭାଙ୍ଗିଲା।
ଆପଣଙ୍କର କେତେ ପୁଅ?
ଗୋଟିଏ ପୁଅ।
କୋଉଠି ସେ କ'ଣ କରୁଛନ୍ତି?
ସେ ଘରେ ଅଛି।
ଆଚ୍ଛା, ତ ଆପଣ ଏଇଠି ଆସି କେତେ ମାସରେ କି କେତେ ବର୍ଷ ହେଲା ରହିଲେଣି?
ମୁଁ ରହିଲାଣି ନଭେମ୍ବର 19, 2017, 6 ବର୍ଷ।
6 ବର୍ଷ ହେଲାଣି ଏଇଠି ରହିଲେଣି।
5 ବର୍ଷ।
କେମିତି କ'ଣ ଏଇଠିକି ଆସିଲେ ନା ରମା ସାର୍ ଆପଣଙ୍କୁ
ନାଇଁ, ସେ ସାର୍ ଯୋଗାଯୋଗ କରିକି ଆଣି ଛାଡ଼ି ଦେଇଗଲେ। ଆଉ ପୂର୍ବତନ ପ୍ରିନ୍ସିପାଲ ସେ ଗୋବିନ୍ଦ ବିଦ୍ୟାଧର ସାହୁ।
ପୁଅ ଖୋଜୁନ?
ଆପଣଙ୍କ ପୁଅ ଏଠି କେବେ ଆସିନାହାନ୍ତି କି?
ହଁ, 2 ଥର ଆସିଛି। ପୁଅ, ବୋହୂ, ନାତି, ନାତୁଣୀ।
ସେମାନେ ମାନେ ଆସିକି ଏଇଠି ଦେଖା କରି ଯାଆନ୍ତି ମାନେ ଆଉ ମାନେ ଆପଣ ତାଙ୍କ ସାଙ୍ଗରେ ଯାଆନ୍ତିନି ଆଉ?
ଥରେ ମୁଁ ଏଇ ଭତ୍ତା ପାଇଁ ଯାଏ, କିନ୍ତୁ ଏବେ ତ ପୁଣି ଏ ଗୋଡ଼ ଭାଙ୍ଗିଗଲା। ଇଏ କମଳ ଯାଇଥିଲା, ଗୋଡ଼ ଭାଙ୍ଗିଗଲାଣି। 13 ମାସ ହେଲାଣି ଏଇଠି ପଡ଼ିଛି। ମୁଁ ତା ବେଡ଼ ପେନ୍ରେ ସବୁ କରୁଛି ଆଉ
ଆପଣ, ଆପଣଙ୍କର ମାନେ ସ୍ତ୍ରୀ ଏଇଠି ଅଛନ୍ତି?
ସବୁ କରିବେ ଆଉ କ'ଣ?
ମାଉସୀ।
ଘରେ କାହିଁ ଛାଡ଼ିଲେ?
ଘରେ କ'ଣ ପାଇଁ ଛାଡ଼ିଦେଲେ?
ଘର ଆଉ ଛାଡ଼ିବିନି, କ'ଣ କରିବି? ପୁଅ ତ ଦେଖାଶୁଣା କଲାନି। ସେମିତି ତ ଅର୍ଥ କିଛି ନାହିଁ, ଧନ ସମ୍ପତ୍ତି କିଛି ନାହିଁ। ସାର୍ କହିଲେ ଆଶ୍ରମ ରୁହ ଯେତେ ଦିନ ଯାହା।
ତ ଆପଣଙ୍କୁ କ'ଣ ଲାଗୁଛି ମଉସା, ଆପଣ ଘରେ ରହିଥିଲେ ମାନେ କେମିତି ରହିଥାନ୍ତେ ଆଉ ଏଇଠି ଅଛନ୍ତି କେମିତି ରହିଛନ୍ତି?
ପୁଅ ତ ନିଶା ବୋଲିକିରି ମୁଁ ଆଉ ଗଲିନି ଘରକୁ ଯିବା ପାଇଁ। ଘରକୁ ତ ଏବେ ଯାଉଛି। ଯାଇଥିଲି ଗତ ବର୍ଷ, ମାସେ ରହିଲି ସେ ପୁତୁରା ଘରେ, ବଡ଼ ଭାଇଙ୍କ ଘରେ। ବଡ଼ ଭାଇ ଚାଲିଗଲେ ତ ତାଙ୍କ ଘରେ ମାସେ ରହିଲି। ଇଏ ଯିବା ଆସିବା କରୁଥିଲା, ଏବେ ଆଉ କୁଆଡ଼େ ଯାଇପାରୁନି, 13 ମାସ ହେଲାଣି।
ମାନେ ଆପଣ ଏଇଟା କ'ଣ ଭାବୁଛନ୍ତି ଯେ ଘରେ ରହିଲେ ଆପଣ ଆଠୁ ମାନେ କେମିତି ଥାନ୍ତେ, ଏଠି ରହିଛନ୍ତି ଆପଣ ଘର ଭଳିଆ ମାନେ କେମିତି ମାନେ ଭାବୁଛନ୍ତି ଘର ଭଳିଆ ଫିଲ୍ ହେଉଛି ନା?
ମା, ଏତେ ଦିନ କେମିତି 6 ବର୍ଷ ହେଲାଣି ରହିଥାନ୍ତି? ମୁଁ ତ ସେଇ ଉପାୟ ଶୂନ୍ୟ ହେଇଯାଉଛି। ପୁଅ ଯଦି ମଣିଷ ହୁଅନ୍ତା ତାହେଲେ ମୁଁ ଆଉ କାହିଁକି
ଖାଇବା ପିଇବା ରହିବା କେମିତି?
ଖାଇବା ପିଇବାରେ କିଛି ଅସୁବିଧା ନାହିଁ।
କେତେ ଟାଇମ୍ ଖାଇବା ଦିଆହେଉଛି ଏଠି?
5 ଟାଇମ୍ ଦିଆହେଉଛି ମା।
5 ଟାଇମ୍?
ହଁ, ସକାଳୁ ଚା ବିସ୍କୁଟ, 8:30 9ଟା ବେଳକୁ ଚୁଡ଼ା ହଉ, ସୁଜି ହଉ, ଉପମା ହଉ, ଘୁଗୁନି ହଉ, ଯାହାହେଲେ ମିଳୁଛି। ଗୋଟେ ବେଳକୁ ଡାଲି, ଭାତ, ତରକାରୀ। ବୁଧବାର, ରବିବାର, ଶୁକ୍ରବାର ଆମିଷ ଯେମିତି ହେଲେ ଟିକେ ହେଉଛି। ଚିକେନ୍ ହଉ, ମାଛ ହଉ ହେଉଛି।
ତ ଆପଣଙ୍କର ଇଚ୍ଛା ହଉନି ଏବେ ମୁଁ ଘରକୁ ଯିବି, ମୋ ପୁଅ ବୋହୂ ପାଖରେ ରହିବି?
ନାଇଁ, ରହିବା ପାଇଁ ମଣିଷ ହୁଅନ୍ତା ସିନା ମୁଁ ଯାଆନ୍ତି କି ଯାହା କରନ୍ତି।
କେବେ ଏମିତି ଇଚ୍ଛା ହେଇନି ଆପଣଙ୍କର?
ସେ ତ ମଣିଷ, ତା ଛୁଆ ପିଲା ପରା ନାହାନ୍ତି ଯାଇକିରି ତା ଶ୍ୱଶୁର ଘରେ। ତା ପୁଅ ବ୍ରତ ହେଲା ଶ୍ୱଶୁର ଘରେ, ଏ ବି ଜାଣିନି।
ଆଚ୍ଛା।
ହଁ।
ଧନ୍ୟବାଦ।
ଆମେ ଆମ ନ୍ୟାୟବତୀ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ କି ଯଦି ମୋହିନୀ ପ୍ରମିଳା ଜରାନିବାସକୁ କିଛି ସରକାରୀ ସହାୟତା ମିଳନ୍ତା, ତେବେ ସେ ଆହୁରି ଦୁଃଖୀ ଅସହାୟ ବୃଦ୍ଧଙ୍କୁ ସହାୟ ହୁଅନ୍ତେ ବୋଲି ଆମ ଆଶା। ଯଦି କୌଣସି ବ୍ୟକ୍ତି ରମାକାନ୍ତ ବାବୁଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ ଏହି ନମ୍ବରରେ 041281316372। Address Rasulgarh, GGP colony 13, Jagannath Nagar. ଭୁବନେଶ୍ୱରରୁ ସାଗର କନ୍ୟାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।